ଗାଁ କଲ୍ୟାଣ ସମିତି, ଆଶା ଓ ମହିଳା ଆରୋଗ୍ୟ ସମିତି ସମ୍ମିଳନୀ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି କେନ୍ଦ୍ରାପଡ଼ା ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି ଓ ମହିଳା ଆରୋଗ୍ୟ ସମିତି ସମ୍ମିଳନୀ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଅନିତା ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ମୁଖ୍ୟ ଚିକିତ୍ସାଳୟର ପ୍ରଶାସନିକ ଅଧିକାରୀ ଅଞ୍ଜଳି ତରାଇ, ପୌର ଅଧ୍ୟକ୍ଷା ସରିତା ସାହୁ, ବସନ୍ତ କୁମାର ସାହୁ, ଡକ୍ଟର ସଚିଦାନନ୍ଦ ମିଶ୍ର, ଡକ୍ଟର ପ୍ରମୋଦ ପ୍ରହରାଜ, ଡକ୍ଟର ନୃପେନ୍ଦ୍ର ଶତପଥୀ, ସଂଯୁକ୍ତା ମିଶ୍ର, ସୂଚନା ଲୋକସମ୍ପର୍କ ଅଧିକାରୀ ଅଶୋକ ବଳିୟାର ସିଂ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ ବିଷୟରେ ଆଲୋକପାତ କରିଥିଲେ। ନଅଟି ବ୍ଲକ ଓ ଦୁଇଟି ପୌରପାଳିକା ଅଞ୍ଚଳରେ ଆଶା, ଗାଁ କଲ୍ୟାଣ ସମିତି ଓ ମହିଳା ଆରୋଗ୍ୟ ସମିତିର ସଦସ୍ୟମାନେ ଉତ୍ସର୍ଗୀକୃତ ସେବା ପ୍ରଦାନ କରିଥିବାରୁ ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୀତାଞ୍ଜଳି ଦାସ, ମିନତୀ ମହାପାତ୍ର, ସର୍ବେଶ୍ୱର ପ୍ରଧାନ, ଅଶୋକ କୁମାର ସାହୁ, ଦୀପକ କୁମାର ସ୍ୱାଇଁ, ଶ୍ୟାମସୁନ୍ଦର ବିଶ୍ୱାଳ, ଅମିତ କୁମାର ପଣ୍ଡା, ଜଗନ୍ନାଥ ସାମଲ ପ୍ରମୁଖ ଯୋଗଦେଇ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଗାଁ କଲ୍ୟାଣ ସମିତିର ଜିଲ୍ଲାସ୍ତରୀୟ ଆଶା କନଭେନସନ୍ ଥିଲା, ଯେଉଁଥିରେ କି ସରକାରଙ୍କର ତରଫରୁ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ କାମ କରୁଥିବା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଗ୍ରାସ ରୁଟ୍ ଲେଭେଲରେ କାମ କରୁଥିବା ଆଶା ଭଉଣୀମାନଙ୍କୁ ସେମାନଙ୍କର ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଚୟନ କରାଯାଇଛି, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରତିଯୋଗିତାମୂଳକ ସେବା କରି ଯେଉଁମାନେ ସଫଳତା ପାଇଛନ୍ତି, ଯେଉଁ ଗାଁ କଲ୍ୟାଣ ସମିତି ଗୁଡ଼ିକ ମଧ୍ୟ ସଫଳତାର ଶୀର୍ଷକୁ ଆସିଛନ୍ତି, ସେମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ପ୍ରୋତ୍ସାହିତ କରାଯାଇଛି, ପ୍ରମାଣପତ୍ର ସହିତ ଉପଢୌକନ ଦିଆଯାଇଛି, ଯାହାଦ୍ୱାରା କି ଅନ୍ୟମାନେ ପ୍ରୋତ୍ସାହିତ ହେବେ ଏବଂ ଆଗକୁ ଯିବା ପାଇଁ ବାଟ ଖୋଜିବେ। ଏହା ଏକ ସୁନ୍ଦର କାର୍ଯ୍ୟକ୍ରମ। ବିଭିନ୍ନ ବର୍ଗରେ କାମ କରୁଥିବା ଆମର ଆଶା ଭଉଣୀମାନଙ୍କୁ ଆଗକୁ ଯିବା ପାଇଁ ଏବଂ ଲୋକମାନଙ୍କ ସହିତ ସେବା କରିବାରେ ଆଉ ଏକ ନମୁନା ସୃଷ୍ଟି କରିବା ପାଇଁ ଆଜିର ଏହି ଜିଲ୍ଲାସ୍ତରୀୟ ଉତ୍ସବ ସେମାନଙ୍କୁ ପ୍ରେରଣାଦାୟୀ ହେବ।
ମୁଁ ବସନ୍ତ କୁମାର ସାହୁ, କନସଲଟାଣ୍ଟ କମ୍ୟୁନିଟି ପ୍ରୋସେସ୍, ଜାତୀୟ ସ୍ୱାସ୍ଥ୍ୟ ମିଶନ, ଭୁବନେଶ୍ୱରରେ କାର୍ଯ୍ୟ କରୁଛି। ଆଜି ଥିଲା ଜିଲ୍ଲାସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି ଓ ମହିଳା ଆରୋଗ୍ୟ ସମିତିର ସମ୍ମିଳନୀ। ପ୍ରତ୍ୟେକ ବର୍ଷ ଗୋଟିଏ ଦିନ ଏମିତି ଆୟୋଜନ କରାଯାଏ ପ୍ରତ୍ୟେକ ଜିଲ୍ଲାରେ। ତେଣୁ ଏଥିରେ ଯେଉଁମାନେ ଆମର ଗାଁରେ ଆଶାମାନେ କାମ କରୁଛନ୍ତି, ଗାଁ କଲ୍ୟାଣ ସମିତିର ସଦସ୍ୟ ସଦସ୍ୟମାନେ ଅଛନ୍ତି ଏବଂ ମହିଳା ଆରୋଗ୍ୟର ସଦସ୍ୟ ସଦସ୍ୟମାନେ ଅଛନ୍ତି, ସେମାନେ ଯେଉଁମାନେ ଭଲ କାମ କରିଥାନ୍ତି, ତାଙ୍କୁ ଗୋଟିଏ ଜାଗାରେ ଡାକିକରି ଗୋଟେ ପ୍ରୋତ୍ସାହିତ କରାଯାଏ, କିଛି ପୁରସ୍କାର ଦିଆଯାଏ ଏବଂ ସେମାନଙ୍କୁ ଗୋଟେ ଉତ୍ସାହିତ କରିବା ପାଇଁ କିଛି ତାଙ୍କ ମାଧ୍ୟମରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଏ ଏବଂ ଆଗକୁ କିଭଳି ଏ କାର୍ଯ୍ୟକ୍ରମକୁ ଆହୁରି ଭଲ ଭାବେ କରିପାରିବେ, ସେଥିପାଇଁ ତାଙ୍କୁ ଏଇ ଜାଗାରେ କିଛି ମନ୍ତ୍ରଣା